ଅଗଷ୍ଟ 1 ତାରିଖରୁ ବଦଳିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଏଲ୍ପିଜି ସିଲିଣ୍ଡର ଦରଠାରୁ ଆରମ୍ଭ କରି ତତ୍କାଳ ରେଳ ଟିକେଟ୍ ବୁକିଂ, ଆୟକର ରିଟର୍ଣ୍ଣ, କ୍ରେଡିଟ୍ କାର୍ଡ ଏବଂ କେୱାଇସି ବ୍ୟବସ୍ଥା ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଓ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେଣୁ ଏହି ନିୟମଗୁଡ଼ିକ ବିଷୟରେ ଆଗୁଆ ଜାଣି ରଖିବା ନିହାତି ଜରୁରୀ। ତେବେ ଅଗଷ୍ଟ 1ରୁ ଭାରତୀୟ ରେଳର ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାର ପରିବର୍ତ୍ତନ ଆସିବ। ରିଜର୍ଭେସନ କାଉଣ୍ଟରରେ ଟୋକନ ବଣ୍ଟନ ସମୟକୁ ତତ୍କାଳ ବୁକିଂ ଆରମ୍ଭ ସମୟ ସହ ସମନ୍ୱୟ କରାଯିବ। ଏହାଦ୍ୱାରା ଭିଡ଼ କମିବ ଏବଂ ଯାତ୍ରୀଙ୍କ ସମୟ ସଞ୍ଚୟ ରହିବ। ସେହିଭଳି ଜୁଲାଇ 31 ସୁଦ୍ଧା ଆଇଟିଆର୍ 1 ଓ ଆଇଟିଆର୍ 2 ଦାଖଲ ନ କରିଥିବା କରଦାତାଙ୍କୁ ବିଳମ୍ବ ଶୁଳ୍କ ଦେବାକୁ ପଡ଼ିପାରେ। ପ୍ରତି ମାସର ପ୍ରଥମ ଦିନ ପରି ଅଗଷ୍ଟ 1ରେ ମଧ୍ୟ ଘରୋଇ ଓ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଘୋଷଣା ହୋଇପାରେ। ଏହା ସହିତ ଅନେକ ବ୍ୟାଙ୍କିଂ କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ, ବାର୍ଷିକ ଶୁଳ୍କ ଓ ଅନ୍ୟାନ୍ୟ ସର୍ତ୍ତରେ ପରିବର୍ତ୍ତନ କରିପାରନ୍ତି। ତେବେ ଗ୍ରାହକଙ୍କ ସମ୍ମତି ପରେ କେନ୍ଦ୍ରୀୟ କେୱାଇସି ତଥ୍ୟ ବ୍ୟବହାର କରାଯିବ, ଯାହା ଫଳରେ ବାରମ୍ବାର ଦସ୍ତାବେଜ ଦେବାର ଆବଶ୍ୟକତା କମିବ ଏବଂ ଠକେଇ ରୋକିବାର ସହାୟକ ହେବ। ରିପୋର୍ଟ, ବିରଜା ନ୍ୟୁଜ୍।